ତାଙ୍କର ପ୍ରତିକ୍ରିୟା ମଧ୍ୟ ମିଳିଛି ଏବଂ ତାଙ୍କୁ ଯେତେବେଳେ ପଚରା ଯାଇଛି ମୁଖ୍ୟମନ୍ତ୍ରୀ କିଏ ହେବେ, କାରଣ କାଲି ହିଁ ତାଙ୍କୁ ଦିଲ୍ଲୀ ଡକରା କରାଯାଇଥିଲା ଏବଂ ଦିଲ୍ଲୀ ଡକରା କ'ଣ ପାଇଁ କରାଯାଇଥିଲା ତାହା ଯଦିଓ ଜଣାପଡ଼ି ନାହିଁ, କିନ୍ତୁ ଓଡ଼ିଶାରେ ଯେତେବେଳେ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି, ସେଥିରେ ପ୍ରମୁଖ ଭୂମିକା ଗ୍ରହଣ କରିପାରନ୍ତି ସୁରେଶ ପୂଜାରୀ। ସେ ଦୃଷ୍ଟିକୋଣରୁ ତାଙ୍କୁ କାଲି ଦିଲ୍ଲୀ ଡକାଯାଇଥିଲା ଏବଂ ଦିଲ୍ଲୀରୁ ଫେରିବା ପରେ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା ଗଣମାଧ୍ୟମକୁ, କିଏ ହେବେ ମୁଖ୍ୟମନ୍ତ୍ରୀ ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ତେବେ ଆସନ୍ତାକାଲି ବିଧାୟକ ଦଳ ବୈଠକ ବସିବା ପରେ ବୈଠକରେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ସୁରେଶ ପୂଜାରୀ କହିଛନ୍ତି। ତେବେ ଆସନ୍ତାକାଲି ବିଜୁ ଜନତା ଦଳ ତ ଯେଭଳି ଭାବରେ ସରକାରରୁ ହଟିଛି ଏବଂ ଭାରତୀୟ ଜନତା ପାର୍ଟି ପୁଣି ଥରେ ଯେତେବେଳେ ସତ୍ତାକୁ ଫେରୁଛି ଦୀର୍ଘ 24 ବର୍ଷ ପରେ, ଯେଉଁ ସରକାର ପରିବର୍ତ୍ତନ ଏବଂ ଏହି ସରକାର ପରିବର୍ତ୍ତନକୁ ନେଇ ଯେଉଁ ଅଙ୍କା କଷା ଚାଲିଛି, କାରଣ 4 ତାରିଖ ପରଠୁ ଓଡ଼ିଶାରେ ବିଜେପି ତରଫରୁ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଆଲୋଚନା ଚାଲିଛି ଏବଂ ହୁଏତ ଇଏ ରେସ୍ରେ ଅଛନ୍ତି, ସିଏ ରେସ୍ରେ ଅଛନ୍ତି, ଏମିତି ଅନେକ ପ୍ରକାର ସମ୍ଭାବନା ଭିତରେ ସୁରେଶ ପୂଜାରୀଙ୍କୁ ଗତକାଲି ଯେତେବେଳେ ଡକାଯାଇଥିଲା ଦିଲ୍ଲୀ, ଚର୍ଚ୍ଚା ହେଉଥିଲା ଯେଉଁ ସରକାର ଗଠନ କରିବ ବିଜେପି ସେଥିରେ ପ୍ରମୁଖ ଭୂମିକା ନିଭାଇ ପାରନ୍ତି ସୁରେଶ ପୂଜାରୀ। ଏବଂ ଯେତେବେଳେ ସେ ଦିଲ୍ଲୀରୁ ଫେରି ସାରିଛନ୍ତି ଆଜି ଏବଂ ତାଙ୍କର ପ୍ରତିକ୍ରିୟା ଯେତେବେଳେ ମିଳିଛି, ସେ କଥା କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହୋଇନାହିଁ କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଯେଉଁ ବୈଠକ ବସିବ, ବିଧାୟକ ଦଳ ବୈଠକ, ଯେଉଁ ବୈଠକରେ ନିଷ୍ପତ୍ତି ହେବ ମୁଖ୍ୟମନ୍ତ୍ରୀ କିଏ ହେବେ।
ନିଷ୍ପତ୍ତିକୁ ଅପେକ୍ଷା କରନ୍ତୁ। ଦଳର ପର୍ଯ୍ୟବେକ୍ଷକ ବରିଷ୍ଠ ନେତା ଶ୍ରୀଯୁକ୍ତ ରାଜନାଥ ସିଂ ସେ ଆସିବେ, ପୂର୍ବତନ ରାଷ୍ଟ୍ରୀୟ ସଭାପତି ଏବଂ ରକ୍ଷା ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ବରିଷ୍ଠ ନେତା ସେ ବି ଆସିବେ। ବିଧାୟକମାନଙ୍କ ସାଙ୍ଗରେ ଆଲୋଚନା କରିବେ। ଆସନ୍ତାକାଲି ବିଧାୟକ ଦଳର ବୈଠକ ହେବ, ତାପରେ ଘୋଷଣା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଚର୍ଚ୍ଚା 4 ତାରିଖ ପରଠୁ ବହୁତ କିଛି ଚର୍ଚ୍ଚା ହେଇଛି ଏବଂ ୟା ଭିତରେ ସମ୍ଭାବନା ଯେଉଁମାନେ ରେସ୍ରେ ଆଗରେ ଥିଲେ ସେମାନଙ୍କ ନାଁକୁ ନେଇ ମଧ୍ୟ ଆମେ ଚର୍ଚ୍ଚା କରିଛୁ, କିନ୍ତୁ ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଇଯିବ ଆସନ୍ତାକାଲି ବିଧାୟକ ଦଳ ବୈଠକ ବସିବା ପରେ ବିଜେପି ତରଫରୁ। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଦୁଷ୍ମନ୍ତ, ଯୋଉ ଚର୍ଚ୍ଚା ସମ୍ଭାବନା ଏବଂ ତାର ଭିତରେ ଦିଲ୍ଲୀରୁ ଫେରିଛନ୍ତି ସୁରେଶ ପୂଜାରୀ, ଯେଭଳି ତାଙ୍କୁ ଗତକାଲି ଦିଲ୍ଲୀ ଡକରା ହୋଇଥିଲା ଏବଂ ଆଜି ଫେରିବା ପରେ ଏକଥା କହିଛନ୍ତି ଯେ ବିଧାୟକ ଦଳ ବୈଠକ ବସିବା ପରେ ହିଁ ନିଷ୍ପତ୍ତି ନିଆଯିବ କିଏ ହେବେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ଯେ ବର୍ତ୍ତମାନ ଦିଲ୍ଲୀରୁ ଫେରିଛନ୍ତି ସୁରେଶ ପୂଜାରୀ, କାରଣ ରେସ୍ରେ ଯେଉଁ କିଛି ଜଣଙ୍କର ନାଁ ଆଗରେ ଥିଲା, ଚର୍ଚ୍ଚା ହଉଥିଲା, ଯେମିତିକି ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବର୍ତ୍ତମାନ ସେମାନେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେବା ପରେ ବର୍ତ୍ତମାନ ରେସ୍ରେ ସବୁଠାରୁ ଆଗରେ ଅଛନ୍ତି ସୁରେଶ ପୂଜାରୀ। ମନମୋହନ ସାମଲଙ୍କ ନାଁ ମଧ୍ୟ ଏହାରି ଭିତରେ ଚର୍ଚ୍ଚା ମଧ୍ୟ ରହିଛି। ତେବେ ସୁରେଶଙ୍କ ନାଁ ଭାରତୀୟ ଜନତା ପାର୍ଟି ସୂତ୍ରରୁ ଯାହା ଖବର ରହୁଛି, ସୁରେଶ ରେସ୍ରେ ସବୁଠାରୁ ଆଗରେ ରହିଛନ୍ତି। ହୁଏତ ସୁରେଶଙ୍କ ନାଁରେ, ସୁରେଶ ପୂଜାରୀଙ୍କ ନାଁରେ କେନ୍ଦ୍ରୀୟ ନେତୃତ୍ୱ ମୋହର ମାରିପାରନ୍ତି। ଏହାରି ଭିତରେ ବଡ ଅପଡେଟ୍ ହେଉଛି, ଗତକାଲି ଆମେ ରାତି ମଧ୍ୟ ଅପଡେଟ୍ ଦେଇଥିଲୁ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ବର୍ତ୍ତମାନ ଦୁଇ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି କରିଛନ୍ତି। ରାଜନାଥ ସିଂ ଏବଂ ଭୂପିନ୍ଦର ଯାଦବଙ୍କୁ ନିଯୁକ୍ତି କରିସାରିଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ ସେ ଘୋଷଣା କରିବେ। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ଯୋଉ ପାର୍ଲାମେଣ୍ଟାରୀ କମିଟି ରହିଛି, ଦୁଇ ଜଣଙ୍କର ନାଁ ନିଷ୍ପତ୍ତି ନେଇଛି। ରାଜନାଥ ସିଂ ବରିଷ୍ଠ ରାଜନେତା, କ୍ୟାବିନେଟ ମନ୍ତ୍ରୀ ଏବଂ ଭୂପେନ୍ଦ୍ର ଯାଦବ ଯିଏ ମଧ୍ୟ ମୋଦିଙ୍କ ତୃତୀୟ ପାଳିରେ କ୍ୟାବିନେଟରେ ସାମିଲ ହେଇଛନ୍ତି। ଏବଂ ବଡ କଥା ହଉଛି ଯୋଉ 24 ନିର୍ବାଚନ ଲଢେଇ କରିଥିଲା ଭାରତୀୟ ଜନତା ପାର୍ଟି, ଓଡ଼ିଶାର ରଣନୀତି କିଭଳି ଭାବରେ ହେବ, ଓଡ଼ିଶାରେ ଲଢେଇ କିଭଳି ଭାବରେ ଭାରତୀୟ ଜନତା ପାର୍ଟି କରିବ, ତାର ପୁରାପୁରି ବ୍ଲୁପ୍ରିଣ୍ଟ ଏବଂ ରୂପରେଖ ପ୍ରସ୍ତୁତ କରିଥିଲେ ଭୂପେନ୍ଦ୍ର ଯାଦବ। ତେଣୁ ସବୁ ଦୃଷ୍ଟିକୁ ନଜରରେ ରଖି ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛି। ଆସନ୍ତାକାଲି ସେମାନେ ଓଡ଼ିଶା ଗସ୍ତରେ ଆସିବେ, ହୁଏତ ଆଜି ସନ୍ଧ୍ୟାରେ ନତୁବା ଆସନ୍ତାକାଲି ଆସିବେ ଏବଂ ଆସନ୍ତାକାଲି ଯୋଉ ବିଧାୟକ ଦଳର ବୈଠକ ବସିବ, ବିଧାୟକ ଦଳର ବୈଠକରେ ହିଁ ନିଷ୍ପତ୍ତି ହେଇଯିବ ଯେ କିଏ ମୁଖ୍ୟମନ୍ତ୍ରୀ ହେବ। କାରଣ ଦିଲ୍ଲୀରେ ନିଷ୍ପତ୍ତି ସରିଛି ମୁଖ୍ୟମନ୍ତ୍ରୀ କିଏ ହେବ ଏବଂ ସେଇ ନିଷ୍ପତ୍ତିକୁ ନେଇ ଆସିବେ ଏବଂ ଭାରତୀୟ ଜନତା ପାର୍ଟି ଯୋଉ ବିଧାୟକ ଦଳର ବୈଠକ ବସିବ ଆସନ୍ତାକାଲି।
ନିଶ୍ଚିତ ଭାବରେ ନଜର ରହିବ ଦୁଷ୍ମନ୍ତ, ଲଗାତାର ଖବରକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଡ଼ି ହେବ ଆପଣଙ୍କ ସହିତ। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।